ଆମ ସର୍ବେଶ୍ୱର ନେତା ଏବଂ ତାଙ୍କୁ ଏଇ ସମୟରେ କିଏ ପ୍ରଭାବିତ କରୁଛି ଏଇ ପ୍ରକାର ଭୁଲ ନିଷ୍ପତ୍ତି ନେବାରେ, ଏଇଟା ମୁଁ ବିଜୁ ଜନତା ଦଳର ସବୁ ସାଧାରଣ କର୍ମୀଙ୍କ ମନରେ କିଏ ବୋଲି ଜାଗ୍ରତ କରୁଛି, ସେମାନେ କହିବେନି। ଦେଖନ୍ତୁ, ତେଣୁ ଇଏ ଗୋଟେ ମୁଭମେଣ୍ଟ। ଆଉ ମୁଁ ମୂଳରୁ କହିଛି, ପ୍ରଥମ ଷ୍ଟେଟମେଣ୍ଟ ମୋର ଥିଲା କି ସେ ଏବେ ବି ନବୀନ ନିବାସରେ ଅଛନ୍ତି, ଏବେ ବି ନିଷ୍ପତ୍ତି ନେଉଛନ୍ତି, କହିଛି। ତେଣୁ ସେ ବ୍ୟକ୍ତିଟା ମୋ ପାଇଁ କୌଣସି ଇମ୍ପୋର୍ଟାଣ୍ଟ ନୁହଁ ଏଇଥିପାଇଁ, ସେ ବ୍ୟକ୍ତି ସିଙ୍ଗଲ ହ୍ୟାଣ୍ଡେଡଲି ଓଡ଼ିଶାର ଗୋଟେ ରିଜନାଲ ପାର୍ଟିକୁ ଧ୍ୱଂସ କରିଦେଲା।
ଭିକେ ପାଣ୍ଡିଆନ ହିଁ ସେଇ ବ୍ୟକ୍ତି, ହଁ ନାଇଁରେ ଉତ୍ତର ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ। ଭିକେ ପାଣ୍ଡିଆନ ହିଁ ସେଇ ବ୍ୟକ୍ତି?
ହଁ।
ଓକେ, ଦେବାଶିଷ ସାମନ୍ତରାୟଙ୍କ ବଡ଼ ବୟାନ, କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ସୂଚନା ଦେଲେ ଯେ ପୁରା ଷଡ଼ଯନ୍ତ୍ର ପଛରେ ପୁରା ନିର୍ଦ୍ଦେଶ ଭିକେ ପାଣ୍ଡିଆନଙ୍କର ଥିଲା। ଦେବାଶିଷ ସାମନ୍ତରାୟ, ଏ ପୁରା ନିର୍ଦ୍ଦେଶ ଭିକେ ପାଣ୍ଡିଆନଙ୍କର ହିଁ ଥିଲା?
ମୁଁ ତ ହଁ କହିଲି, ଆଉ ତାପରେ ପଚାରନ୍ତୁ ନାହିଁ।
ତାମାନେ ଭିକେ ପାଣ୍ଡିଆନ ହିଁ ଏ ଦଳର ବହୁତ କିଛି ନିଷ୍ପତ୍ତି ନିଅନ୍ତି, ଏକଥା ନବୀନ ପଟ୍ଟନାୟକ ଜାଣନ୍ତି?
ସରିଲା, ସେତିକି ତ ମୁଁ କହିଦେଲି, ଆଉ କାହିଁ ପଚାରୁଛ?
ଆପଣ ସବୁବେଳେ ମନ୍ମଥ ରାଉତରାୟ କହନ୍ତି ଯେ ଧୈର୍ଯ୍ୟ ଧରିବାର ଆବଶ୍ୟକତା ରହିଛି ଏବଂ ଧୈର୍ଯ୍ୟ ହିଁ ବଡ଼ ପୁଞ୍ଜି ରାଜନେତାଙ୍କର। ନବୀନ ପଟ୍ଟନାୟକଙ୍କର ବଡ଼ ପୁଞ୍ଜି ହେଉଛି ଧୈର୍ଯ୍ୟ, ସେଇଥିପାଇଁ ସେ ଧୈର୍ଯ୍ୟ ଧରିଛନ୍ତି ଏବଂ ସମୟ ଆସିଲେ ସବୁକିଛି ଉତ୍ତର ମିଳିବ ଏବଂ ଅପେକ୍ଷା ସମୟକୁ ଆହୁରି ସୁନ୍ଦର ବି କରେ। ମୁଁ ସେଥିପାଇଁ ଆଉ ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ କହୁଛି, ଟିକେ ଆଉ ଧୈର୍ଯ୍ୟ ତ ଧରନ୍ତୁ, ଏବେ ଡିଫେଣ୍ଡ କରିବା ପାଇଁ ଧୈର୍ଯ୍ୟ ବି ଦରକାର ନା। ସେଇଥିପାଇଁ ମୁଁ ଆପଣଙ୍କୁ ପଚାରି, ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ ବି ପଚାରିଲେ, ଆପଣ କେତେ ଥର ଦେବା ଏବଂ ସିଦ୍ଧାନ୍ତ ମହାପାତ୍ର କିଛି ଦିନ ପୂର୍ବରୁ ଆପଣଙ୍କ ଦଳରେ ବି ସେଥିରେ, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି, ଯିଏକି ବିଜେପିର ଏବେ ବିଧାୟକ ଅଛନ୍ତି।
ଅତୀତ ଆମ ପାଇଁ ଯୋଉଟା ଅଛି ସେଟା ସ୍ମୃତିରେ ଅଛି। କ'ଣ ହେଇଛି, କ'ଣ ନାହିଁ, କ'ଣ ଥିଲା, କ'ଣ ହେଇଛି, କାହିଁକି ହେଲା, ଏ ପ୍ରଶ୍ନର ଉତ୍ତର ସେମାନେ ଖୋଜିବା ଦରକାର, ମୁଁ ନୁହେଁ କି ଭାରତୀୟ ଜନତା ପାର୍ଟି ନୁହେଁ। ଏଟା ସେମାନେ ଖୋଜିବା ଦରକାର, କ'ଣ ଥିଲା, କାହିଁକି ଏମିତି ହେଲା। ଏଟା ତ ନିର୍ବାଚନରେ ଲୋକ ପ୍ରମାଣିତ କରିକି ଦେଖେଇଛନ୍ତି ସେ ଜିନିଷକୁ। ତେଣୁକରି ୟା ବିଷୟରେ ମୁଁ ଆଉ କ'ଣ ଅଧିକା କହିପାରିବି ସେଥିରେ? କିଏ କହୁଛି ସେ ତ ସନ୍ନ୍ୟାସୀ ହେଇଗଲେ କହିକି, ଆଉ ସନ୍ନ୍ୟାସୀଙ୍କ ବିଷୟରେ ଏତେ ଚିନ୍ତା କରିବାରେ କ'ଣ ଅଛି? ଆଉ ବାକି ତ ମୁଁ ସେତେବେଳେ ବି ନିର୍ବାଚନ ବେଳେ କହିଛି, ଆଜି ବି କହୁଛି, ନୀଳବର୍ଣ୍ଣ ଶୃଗାଳ ସବୁବେଳେ ନୀଳବର୍ଣ୍ଣ ଶୃଗାଳ, ବୁଝିପାରିଲେ? ତେଣୁକରି ପ୍ରତ୍ୟେକ ବର୍ଷାରେ ସେ ରଙ୍ଗ ବଦଳିବ। ତ ଆଜି ବି ବଦଳିଛି ସେ ରଙ୍ଗ, ତ ଇଏ ଗୋଟେ ନୂଆ ରଙ୍ଗ ଦେଖିବାକୁ ମିଳୁଛି, ତ ଦେଖନ୍ତୁ, ଆନନ୍ଦିତ ହୁଅନ୍ତୁ ସେଥିରେ।
ଦେଖନ୍ତୁ, ବିରୋଧୀ ବି ଆନନ୍ଦିତ ହେଲେଣି ଆପଣଙ୍କ ଘରେ, ଆପଣ କହୁଛନ୍ତି ଧୈର୍ଯ୍ୟ ଧରନ୍ତୁ।
ହଁ, ସେ ଯେତେବେଳେ ଏନକ୍ୱାରି ରିପୋର୍ଟ ବାହାରିବ, ଯଦି ଆପଣ କହୁଛନ୍ତି ଚାପରେ ଭୋଟ ଚେଞ୍ଜ ହେଲା, ସେ ଚାପଟା କିଏ ପକେଇଲା ଭାଇ? ସେଇଟା କ'ଣ ଗଣତନ୍ତ୍ରର ପ୍ରୋସେସଟାକୁ ମାନିଲେ ନା ତାର ଏଥିକ୍ସଟାକୁ ମାନିଲେ? ଚାପ କାହିଁ ପକେଇଲେ? ଆପଣ ରିକ୍ୱେଷ୍ଟ କରିପାରିବେ ସବୁ ଦଳଙ୍କୁ, ଚାପ ପୁଣି କ'ଣ? ଚାପରେ ଚେଞ୍ଜ ହେଇଗଲା। କିଏ କହିଲେଣି ଯେ କ'ଣ କ'ଣ ବେପାର ହେଇଛି, ତ ବେପାରୀ କିଏ? ଯିଏ ବିକ୍ରି ହେଲା ଆଉ ଯିଏ କିଣିଲା, ସିଏ ତ ଦି ଜଣ ଯାକ ଇକ୍ୱାଲି ଇନଭଲ୍ଭ। ସେତେବେଳେ ଆପଣ ଚଲେଇବେ ତ ସେଇଭଳି ଦଳ ବିରୁଦ୍ଧରେ କିଛି କରିବେ ନା ନାଇଁ? ଯିଏ କରପସନକୁ ଉତ୍ସାହ ମାନେ ପ୍ରୋତ୍ସାହନ ଦଉଛି ତା ଉପରେ କିଛି କରିବେ?
ସିଦ୍ଧାନ୍ତ ବିଧାୟକ
ତ ଏମିତି ବହୁତ କାଉଣ୍ଟର ଆଲିଗେସନ ରହିବ।
ଦେଖନ୍ତୁ, ବିଧାୟକଙ୍କୁ ଆପଣ ଶୁଣିଲେ, ବିଧାୟକ ଗୋଟେ ଶବ୍ଦ କହିଲେ ନୀଳବର୍ଣ୍ଣ ଶୃଗାଳ, ସେ କାହାକୁ ଆକ୍ଷେପ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଭାବୁଛି ସେ ତାଙ୍କ ନିଜ ଉପରେ ବି ଟିକେ ଧ୍ୟାନ ଦେବା କଥା।
ଦେଖନ୍ତୁ, ଏକ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ମନ୍ମଥ ରାଉତରାୟ,
ନିଜ ରଙ୍ଗ ବଦଳିଛନ୍ତି, ସେ ନିଜେ ଜାଣିବା ଦରକାର।